ବର୍ଷା ଦିନରେ ଆମର ଚାଷ ପାଇଁ ପୁରା ପ୍ରସ୍ତୁତି ଚାଲିଛି ଜୋରଜାର। ବର୍ଷା ହେଇକି ପାଣି ବସି ଯାଇଥିଲେ, ସେ ପାଣି ସବୁ କଢ଼ାକଢ଼ି ଚାଲିଛି। ଆଉ ହ୍ୟାଲୋ ଫ୍ରେଣ୍ଡ, ମୁଁ ଚାମିଙ୍କୁନ ସୋନା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍ରେ। ତ ଅଷାଢ଼ ମାସ ଯେମିତି ଷ୍ଟାର୍ଟ ହୁଏ, ରଜ ପରେ ପରେ ତ ଚାଷ କାମ ଆରମ୍ଭ ହେଇଯାଏ। ଆମର ବି ସବୁ କାମ ଚାଲିଛି, ଚାଷ କାମ। ଆଉ ବର୍ଷା ତ ଜୋର ହେଇଥିଲା, ସବୁଆଡ଼େ କାଦୁଅ, ପାଣି ଜମି ଯାଇଛି ବିଲ ହେଇକା। ତ ଆମର ସେଠି ତଳା ପଡ଼ିବ ବୋଲି ମୋ ବାପା ବୋଉ ସିଆଡ଼େ କରିଛନ୍ତି। ଚାଲ ଯିବା, ଦେଖିବା କ'ଣ ଚାଲିଛି ସବୁ। ବିଲ ଭିତରେ କରୁଛନ୍ତି, କାଦୁଅ ହେଇଛି ବୋଲି ମୁଁ ଯାଉନି। ତ ବିଲ ଭିତରେ ଯାଇ କରୁଛନ୍ତି। ସେଠି ମୋ ବାପା, ସେଠି ମୋ ବୋଉ। ତଳା ପଡ଼ିଥିଲା, ପାଣି ବୋଝ ହେଇଯାଇଛି ବୋଲି ପାଣି କଢ଼ା ହେଉଛି। ଆପଣମାନେ ତ ଜାଣିଥିବେ ବର୍ଷା କେତେ ଜୋର ହେଉଛି। ତ ବର୍ଷାରେ ପୁରା ଦାଣ୍ଡଘାଟ ବିଲ ସବୁ ପାଣି, କାଦୁଅ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ମୋତେ ତ ଆପଣମାନେ ଟିକେ ବି ଭଲ ପାଉନାହାନ୍ତି। ତ ଲାଇକ୍ ନାହିଁ, କମେଣ୍ଟ ନାହିଁ, ସେୟାର ନାହିଁ ଆଣ୍ଡ ସବସ୍କ୍ରାଇବ୍ ବି ନାହିଁ, କିଛି ବି ନାହିଁ। ତ ଇନଷ୍ଟାଗ୍ରାମରେ ଏତେ ମାତ୍ରାରେ ଫଲୋ ଦେଉଛନ୍ତି, ବଟ୍ ୟୁଟ୍ୟୁବରେ ନାହିଁ। 2 ବର୍ଷ ହେଇଗଲାଣି, ହେଲେ ମୋ ୟୁଟ୍ୟୁବରେ ଏତେ ଫଲୋଅର୍ସ ନାହିଁ କି ଲାଇକ୍ ନାହିଁ କି ଭ୍ୟୁ ନାହିଁ, କିଛି ନାହିଁ। ତ ଆପଣମାନେ ଟିକେ ମୋତେ ଫଲୋ ବ୍ୟାକ୍, ସରି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ବି କରିଦିଅନ୍ତୁ। ତ ଆପଣମାନେ ଏଇ ଭିଡ଼ିଓ ଯାହା କୋଶ୍ଚିନ୍ କରିବେ ମୋତେ, ତ ମୁଁ ନେକ୍ସଟ ଗୋଟେ କୋଶ୍ଚିନ୍ ଆନ୍ସର୍ ବ୍ଲଗ୍ ଆଣିବି। ତ ସେଇଥିରେ ଆପଣମାନଙ୍କୁ ଆର ଆନ୍ସର୍ ଦେବି, ଯାହା ଯାହା ମୋତେ ପଚାରିଥିବେ। ତ ଦେଖିପାରୁଥିବେ ତ ପୁରା କେମିତି ପାଣି କାଦୁଅ ପୁରା ଏଇଭଳିଆ। ଆଉ 5 6ଟା ବାଜିବ, ଆକାଶ ଏମିତି। ଚାଲନ୍ତୁ ବିଲକୁ ଯିବା, ପୁରା ଦେଖିବା ସେଠି କ'ଣ ଚାଲିଛି। ଚାଲ।
ହଁ, କହିଥିଲେ ତମ ବାପା।
ବିଲକୁ ତ ପଳେଇ ଆସିଲୁ। ତ ମୁଁ ଆସିନି, ତ ଜଣଙ୍କ ହାତରେ ମୋବାଇଲ ପଠେଇଦେଲି। ମୁଁ କହିଲି, ନେ ଟିକେ ଆଣିବୁ ଭିଡ଼ିଓ କରି। ତ ସେ ଭିଡ଼ିଓ କରି ଆଣିଲେ। ଆପଣମାନେ ଦେଖିପାରୁଥିବେ କେଉଁ ରେଟ୍ରେ ପୁରା ପାଣି ଚାଲୁଛି। ତ ବୋଉ ଏଠି ଠିଆ ହେଇକି କଂସାରେ ସବୁ ପାଣି ସବୁ ବାହାରି କରିକି ପଦାକୁ ଫୋପାଡ଼ି ଦେଉଛି, କାରଣ ବେଶୀ ପାଣି ରହିଲେ ନା ତଳା ପଚିଯିବ ନା, ତଳା ଉଠିନି ମୂଳରୁ ଧାନ ହେଇକା ପଚିଗଲେ ଆଉ ତଳା ଉଠିବନି। ଯେଉଁମାନେ ଚାଷୀ ଘର ତ ସେ ନିହାତି ଭାବେ ଜାଣିଥିବେ, ଆଉ ଯେଉଁମାନେ ଚାଷୀ ଘର ନଥିବେ ତ ଜାଣିନଥିବେ ପାଣି କାହିଁକି କଢ଼ା ହେଉଛି। ଆଉ ଏଠି ମୋ ବାପା କରି କରି ଟିକେ ଥକିଗଲେଣି, ସବୁ ଠିଆ ହେଇଛନ୍ତି ତାରେ, କାରଣ ଏତେ ଖୋଳା ଖୋଳି ଖୋଳିକି ଏକାଥର ସେ ବାରି ପାଖକୁ ନେବେ ନା ଗଡ଼ିଆ କତିକି, ତ ସେଥିପାଇଁ ତ ଖୋଳାଖୋଳି ତ ଚାଲିଛି। ଅଲଗା ଇନକମ୍ ହେଉଛି ବି, ଇଆଡ଼େ ଚାଷ କାମ ଟିକେ ହେଉଛି। ଚାଷ ନଥିଲେ ତ କିଛି ନାହିଁ, ଚାଷ ଥିଲେ ସିନା ବସିକି ଖାଇବ ବାବୁ ଭଳିଆ। ତ ରାତି ତ ହେଇଯାଇଛି। ଏଠି କକା କାକି ଆସିକି ଗାଈ ଦୁହୁଁଛନ୍ତି। ତ କାକି ଦୁହୁଁଛି, କକା ଠିଆ ହେଇଯାଇଛି। ତାର ସେପଟରେ ଚାଲ ଯିବା, ସେପଟରେ ଦେଖିବା କିଏ କ'ଣ କରୁଛନ୍ତି। ସେପଟରେ ମୋ ବାପା ଏଇଠି ଆସିକି ଜଳଖିଆ କରିଛନ୍ତି, ସନ୍ଧ୍ୟାର ଚୁଡ଼ା ଭାଜୁଛନ୍ତି ଖାଇବେ ବୋଲି। ମୋତେ କହିଥିଲେ, ମୁଁ ଆଣିକି ଆସିଲି। ବାପା କହିଲେ, ଦେ ମୁଁ ଭାଜିଦେବି। ତ ମୁଁ ସେଥିପାଇଁ ଦେଇଦେଲି। ବାପା କରୁଛନ୍ତି ଆଉ ବାବା ବି କରନ୍ତି, ରୋଷେଇବାସ ଭଲ ଶିଖିଛନ୍ତି। ଆଉ ଏପଟରେ ଚାଲିଛି ମାଛ ତରକାରୀ। ଆମ ରୋଷେଇ ଘରେ ଯେହେତୁ ଆମେ ଆଇଁଷ ପଶେନା, ତ ସେଥିପାଇଁ ଚୁଲିରେ ହେଉଛି। ଆଉ ମୋ ଭାଇର ମୋ ଭଉଣୀର ବସିକି ଠେଇଁ ରୋଷେଇ କରିବେ ବୋଲି ଚାଲିଛନ୍ତି। ଆଉ ମୋ ଭାଇ ତାର ଏଠି ବସିକି ମୋବାଇଲ ଦେଖିବ, ସେ ତାର ସେଠି ରୋଷେଇ କରିବ। ଆଉ କ୍ୟାମେରା ଦେଖି ଟିକେ ମୁହଁ ଲୁଚେଇ ଦେଲା। ଆଉ ସେ ଟିକେ କ୍ୟାମେରା ଦେଖିଲେ ମୁହଁ ଲୁଚେଇ ଦିଏ। ଆଉ ପାଣିଆଖିଆ ମାଛ ଆସିଥିଲା, ପାଣିଆଖିଆ ମାଛ ବୋଉ ବାଛି ବୁଛି ଦେଇଥିଲା। ଆଉ ଏମାନେ ବସି ରାତିରେ ତରକାରୀ କରିବେ। ତ ଇଏ ତରକାରୀ କଲେ, ମୁଁ ଟିକେ କିଛି କାମ କରିନଥିଲି, ମୁଁ ଟିକେ ବସି ପଡ଼ିଥିଲି। ଆଉ ସମସ୍ତେ ରୋଷେଇବାସ ସବୁ ଷ୍ଟାର୍ଟ ହେଇଗଲାଣି, ଖାଲି ତରକାରୀଟା ହେବ। ଆଉ ସେତେବେଳେ ଆସିଲା ବେଳକୁ କାକି ମାଙ୍କର ବି ଗାଈ ଦୁଆଁ ଦୁହିଁ ସରିଗଲାଣି। ଆଉ ସିଏ ବି ନେଇ ପଳେଇ ଆଇଲେ, ସିଏ ବି ନେଇ ପଳେଇ ଆଇଲେ। ଦୁଆଁ ଦୁହିଁ ତ ସରିଗଲା, କାମ ସରିଗଲା। ଇଆଡ଼େ ଆମ ପୁଅ ନେଇଗଲା, ତାକୁ ଭୋକ କଲାଣି ବୋଲି ସେ ନେଇଗଲା ଚୁଡ଼ା ଭଜା ଖାଇବ ବୋଲି। ସମସ୍ତଙ୍କର ଅଲଗା ଅଲଗା ନିୟମ, ଆଉ ଯିଏ ଯାହା କରୁଛନ୍ତି। ଆଉ ସେ ନେଇ
ଏମିତି କଣ ତମେ ଖାଇବ ନା ମୁଁ ନେଇ?
ଏଇଟା କଣ ହବ?
ତୁ ଗୋଟେ ଇଏ।
ଗୋଟେ ହେଲା ଜୁମ୍ ଜୁମ୍ ଜୁମ୍। ହସ୍ ମମତା, ହସ୍, କେତେ ହସିବୁ, ହସ୍।
ହଁ, ହାତ ତ ଅଛି ଠିକ।
କ'ଣ ପାଇଁ ହସୁଛନ୍ତି ଦେଖନ୍ତୁ ଯେ ମୋ ମା ଯିଏ ତ ଜନ୍ମଦିନରେ କେକ୍ କଟା ହେଲା ବେଳେ ସେ ମୁହଁଟାକୁ ଟିକେ ପୁରା ଏମିତି କରିଥିଲା ଯେମିତି କାହାକୁ କାମୁଡ଼ିବ, ତାକୁ କିଏ କାମୁଡ଼ି ପକେଇଛି। ତ ସେଥିପାଇଁ ସମସ୍ତେ ହସୁଥିଲେ।
ସେ ଯୋଉ ପଡିନି।
ହଁ, ରିଜିନ୍ ବି ଜାଣିଥିଲା କାହିଁକି ହସୁଥିଲେ।
କେମିତି ଏମିତି କରୁଥିଲା, ଖାଉନି, ଚୋବେଇ ଏମିତି କରୁଥିଲା। ହଁ ଲୋ, ସେଇ ସ୍ପ୍ରେ ସେ ଆଉ କଣ କହିବି? କେମିତି ଏମିତି କରୁଥିଲା, ଖାଉନି, ଚୋବେଇ ଏମିତି କରୁଥିଲା। ହଁ ଲୋ, କହିଲା ଆଉ କେତେ ଖାଇବି? ମୁଁ କହିଲି ହଁ, ଦାନ୍ତ ଯାକ ମୁଁ ନା ରଖିଲି ନା ଖାଇବି। ଦାନ୍ତ ଯାକ ସବୁ ଝାଡ଼ି ଦେଇଛି।
ଆଉ ଆମ ପରିବାର ଦେଖି ଆପଣମାନଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ନା? ତ ଯଦି ଆମ ପରିବାର ଦେଖି ଆପଣମାନଙ୍କୁ ଭଲ ଲାଗୁଥିବ, ତ ଗୋଟେ ଇମୋଜି ଗୋଟେ ଲାଇକ୍ କରିଦେବେ। ଆଉ
ଏକମାତ୍ର।
ରୋଷେଇ ତ ସରିଗଲା, ଏବେ ଯାଉ ସମସ୍ତେ ଖାଇବୁ। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ସମସ୍ତେ କହିବେ। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ ତ like, comment, share and subscribe କରିଦେବେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।